ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଗୋଟେ ରେସିପି, ଆଉ ସେଇଟା ହେଲା ବାନାନା ମିଲକ୍ ଶେକ୍। ଘରେ ଆମେ କିପରି ବାନାନା ମିଲକ୍ ଶେକ୍ ବନେଇକି ପିଇପାରିବା, ମୁଁ ତାକୁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଗୋଟେ ଜାଗାରେ 3ଟା କଦଳୀକୁ କାଟିକି ଏହିପରି ଭାବେ ନେଇଛି, ଆଉ ଅଧ ଗ୍ଲାସ୍ ଥଣ୍ଡା କ୍ଷୀର ନେଇଛି, ଆଉ ପିସ୍ତା ବାଦାମ ନେଇଛି, ଆଉ ତା ସାଙ୍ଗରେ ଚିନି ନେଇଛି। ତାପରେ ଆମେ ଗୋଟେ ଜୁସର୍ ବ୍ଲେଣ୍ଡିଂ ଜାର୍ରେ ସବୁ କଦଳୀକୁ ଢାଳିଦେବା। ତାପରେ ଆମେ ଏଥିରେ ଅଧ ଗ୍ଲାସ୍ କ୍ଷୀରକୁ ମିଶାଇ ନେବା। ତାପରେ ଏଠି ସ୍ୱାଦ ଅନୁସାରେ ମୁଁ 3 ଚାମଚ ଚିନି ୟୁଜ୍ କରିଛି, ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ। ତାପରେ ୟାକୁ ମୁଁ ଟିକେ ସୁନ୍ଦର ଦେଖାଯିବା ପାଇଁକା ନିଜ ହିସାବରେ ଟିକେ ଗାର୍ନିସିଂ କରିନେଉଛି, ନହେଲେ ଆପଣ ଏମିତି ମଧ୍ୟ ପିଇପାରିବେ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ୟାକୁ ବନେଇକି ଥରେ ଘରେ ପିଅନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thank you.